ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତର କଟାପାଲି ଖେଳ ପଡ଼ିଆରେ 24 ତାରିଖରୁ ଗଣପତି କ୍ଲବ ଦ୍ୱାରା 28ତମ ମା ସମଲେଇ ନୂଆଁଖାଇ ଭେଟଘାଟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କଟାପାଲି ଗଣପତି କ୍ଲବ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିବେ। ଗଣପତି କ୍ଲବର ସଭାପତି ଈଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ରାଜପୁର ସରପଞ୍ଚ ସଭ୍ୟା ସରସ୍ୱତୀ ନାୟକ ମୁଖ୍ୟ ଅତିଥି, ସାନଗୁମୁଡ଼ା ସରପଞ୍ଚ ବୁଦ୍ଧଦେବ ଭୋଇ, ପୂର୍ବତନ ରାଜପୁର ପୂର୍ବତନ ସମିତି ସଭ୍ୟ ଗଣେଶ ବାଗ, ସନ୍ତୋଷ ପଣ୍ଡା, ଶିବାଜୀ ମାଝୀ ସମ୍ମାନିତ ଅତିଥିଗଣ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଆଜି ଉଦ୍ଘାଟନୀ ଖେଳ ମାରୁତି ଏକାଦଶ କରଲାଜୁରି ଏବଂ ସନ୍ତୋଷୀ କ୍ଲବ ରାମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାକୁ ସନ୍ତୋଷୀ କ୍ଲବ ରାମପୁର ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ଭାଷ୍ୟକାର ଭାବେ ଅଶୋକ ବେହେରା ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ ଏବଂ ଫୁଟବଲ ପ୍ରତିଯୋଗିତାର ସାଉଣ୍ଡ ଏବଂ ଟେଣ୍ଟ ଜଗଦୀଶ ଭଇଁସା ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଖେଳ ପରିଚାଳନା ପଦ୍ମଲୋଚନ ଭଇଁସା, ଅରୁଣ ମିର୍ଦ୍ଧା, ମଙ୍ଗେଲାଲ ଭଦ୍ରା ଏବଂ ସୁଶାନ୍ତ ପଟେଲ ମ୍ୟାଚ୍ କମିଶନର ଥିଲେ। କ୍ଲବ ସଦସ୍ୟ ରମେଶ ପ୍ରଧାନ, ରାଧାକାନ୍ତ ପ୍ରଧାନ, ବିଜୟ ଭୋଇ, ବିଜୟ ବେହେରା, ଟାର୍ଜନ ବିଶାଲ, ନରେଶ ପ୍ରଧାନ, ସରୋଜ ରାରିକ, ନରେଶ ପ୍ରଧାନ, ମକରଧ୍ୱଜ ପ୍ରଧାନ, ଇନ୍ଦ୍ର କିଷାନ, ଦୀପକ ଭୋଇ, ନିମାଇ ସାହୁ, କ୍ଷମାଶୀଲ କିଷାନ, ଭିକି ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଧନଞ୍ଜୟ ବଡ଼ାଙ୍କ report, The Republic Odisha 24 News.